ନମସ୍କାର ମୀନ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣ ଭଲ ଏବଂ ସୁସ୍ଥ ଅଛନ୍ତି। ପ୍ରତିଦିନ ପରି ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ରାଶିଫଳ ଆଣିଛି। ତେଣୁ ବନ୍ଧୁଗଣ, ଆସନ୍ତୁ ଦେଖିବା ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କ ଦିନ କିପରି ହେବାକୁ ଯାଉଛି ଏବଂ କେଉଁ ଜିନିଷଗୁଡ଼ିକର ଆପଣଙ୍କୁ ବିଶେଷ ଯତ୍ନ ନେବାକୁ ପଡ଼ିବ। ଆପଣଙ୍କ ଜୀବନରେ ନ ପରିବର୍ତ୍ତନ ହେବାକୁ ଯାଉଛି। ଆପଣ ନିଜ ଜୀବନରେ ନ ପାଇବାକୁ ଯାଉଛନ୍ତି। ଆପଣଙ୍କ ପାଇଁ ନ ଉପାୟ ଅଛି। ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଏହି 10 ଦିନ ଆପଣଙ୍କ ଜୀବନରେ ଏପରି କିଛି ହେବାକୁ ଯାଉଛି, ଯାହା ଆପଣ କେବେ କଳ୍ପନା କରିନଥିବେ। ଏହି ସମୟରେ ଆପଣଙ୍କ ଚାରିପାଖରେ ଥିବା ନକାରାତ୍ମକ ଶକ୍ତି ଭାଙ୍ଗିବା ଆରମ୍ଭ କରିବ। ଯେଉଁ ଦିନଠାରୁ ଆପଣ ନିଜ ଭାଗକୁ ବିଫଳତା ବୋଲି ସ୍ୱୀକାର କରିବାକୁ ଆରମ୍ଭ କଲେ, ସେହି ଦିନଗୁଡ଼ିକ ଆପଣଙ୍କୁ ଧୀରେ ଧୀରେ ମୁକ୍ତ କରୁଥିବା ପରି ମନେହୁଏ। ଅତି ଶାନ୍ତ ଭାବରେ, କାହାରି ନିକଟତର ନ ହୋଇ ମଧ୍ୟ ଆପଣ ନିଜ ଭିତରେ ଏକ ଭିନ୍ନ ଶକ୍ତି ଅନୁଭବ କରିବେ। ଏହା ହେଉଛି ସେହି ଶକ୍ତି ଯାହା ଆପଣ ଦୀର୍ଘ ସମୟ ଧରି ପ୍ରାର୍ଥନା, ଯନ୍ତ୍ରଣା ଏବଂ ଧୈର୍ଯ୍ୟ ବଦଳରେ ଅର୍ଜନ କରିଛନ୍ତି। ଏତେ ଦିନ ଧରି ବନ୍ଦ ରହିଥିବା ହାଉସ୍ ଅଫ୍ ଲାଇଫ୍ ଏବେ ଖୋଲିବାକୁ ଯାଉଛି। ସବୁବେଳେ ଆପଣ ବିଳମ୍ବ କରୁଥିଲେ, କଠିନ ପରିଶ୍ରମର କୌଣସି ଫଳ ମିଳୁନଥିଲା, ଲୋକମାନେ ଆପଣଙ୍କ ଭଲ ମଣିଷକୁ ଏକ ସୁଯୋଗ ଭାବରେ ନେଉଥିଲେ। ଏହି ସମସ୍ତ ଅବସ୍ଥା ଧୀରେ ଧୀରେ ଅଦୃଶ୍ୟ ହୋଇଯିବ। ଭାଗ୍ୟ ଚକ୍ର ଆପଣଙ୍କ ଆଡ଼କୁ ମୁହାଁଇଛି। ଆପଣଙ୍କ ଜୀବନରେ ଏପରି ଜଣେ ବ୍ୟକ୍ତି ମଧ୍ୟ ଥାଇପାରନ୍ତି, ଯିଏ ଆପଣଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ମାର୍ଗଦର୍ଶନ କରିବେ। ଏହି ବ୍ୟକ୍ତି ଜଣକ ଜଣେ ପୁରୁଣା ବନ୍ଧୁ ହୋଇପାରନ୍ତି, ଯାହାଙ୍କ ସହ ଆପଣ ଦୀର୍ଘ ସମୟ ଧରି କଥା ହୋଇନାହାନ୍ତି, କିମ୍ବା ଜଣେ ବୟସ୍କ ବ୍ୟକ୍ତି ହୋଇପାରନ୍ତି, ଯିଏ ଆପଣଙ୍କ ଜୀବନରେ କୌଣସି ନିଷ୍ପତ୍ତି ବଦଳାଇ ପାରିବେ। ସେମାନଙ୍କ କଥା ଆପଣଙ୍କ ଆଖି ଖୋଲିଦେବ। ଆପଣ ବୁଝିପାରିବେ ଯେ ଆପଣ ଏତେ ଦିନ ଧରି କେଉଁଠି ଅଟକି ରହିଛନ୍ତି। ଏହି ସମୟରେ ଯେତେବେଳେ ବି ଆପଣ ଅର୍ଥରେ ହାତ ଦେବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। କାର୍ଯ୍ୟ ଚାପ ବଢ଼ିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟରେ ଲାଭ ହେବ। ଆପଣଙ୍କ ଅପେକ୍ଷାରତ ଅର୍ଥ, ଅଟକି ରହିଥିବା ଅର୍ଥ, ପୁରୁଣା ବକେୟ ସବୁ ଦିଗରୁ ଅର୍ଥ ଆସିବା ଆରମ୍ଭ ହୋଇଯିବ। ପରିବାରରେ ଶାନ୍ତି ବଜାୟ ରହିବ। ଯେଉଁଠି ଯୁକ୍ତିତର୍କ, ଥକାପଣ, ଚାପ କିମ୍ବା ଭୁଲ ବୁଝାମଣା ହେଉଥିଲା, ଏଥର ସମ୍ପର୍କରେ ସୌହାର୍ଦ୍ଦ୍ୟ, ସମ୍ମାନ ଏବଂ ଉଷ୍ମତାର ପ୍ରତ୍ୟାବର୍ତ୍ତନ ହେବ। ଆପଣ ବିଶେଷ କରି ଜଣେ ମହିଳା ସଦସ୍ୟଙ୍କ ଆଶୀର୍ବାଦ ଅନୁଭବ କରିବେ। ତାଙ୍କଠାରୁ ଗୋଟିଏ ଶବ୍ଦ ଆପଣଙ୍କୁ କୌଣସି ବଡ଼ ସମସ୍ୟାରୁ ରକ୍ଷା କରିବ। ପ୍ରେମ ଜୀବନରେ ସକାରାତ୍ମକତା ବୃଦ୍ଧି ପାଇବ। ଯେଉଁମାନେ ଜୀବନରେ ବହୁତ ଆଗକୁ ଆସିଛନ୍ତି, ସେମାନଙ୍କ ପାଇଁ ବୁଝାମଣାର ଦ୍ୱାର ଖୋଲିଯିବ। କାହାରି ଜୀବନରେ ଏକ ନୂତନ ପ୍ରେମ ମଧ୍ୟ ହୋଇପାରେ, ଯିଏ ଆପଣଙ୍କୁ ସମ୍ମାନ କରିବ, ବୁଝିବ ଏବଂ ପ୍ରକୃତରେ ଭଲ ପାଇବ। ଦୀର୍ଘ ସମୟ ଧରି ଧୂଳି ତଳେ ପୋତି ହୋଇ ରହିଥିବା ଆପଣଙ୍କ ଜୀବନର ସ୍ୱପ୍ନ ଏବେ ସାକାର ହେବ। ଆପଣଙ୍କର ପ୍ରୟାସ ସଫଳ ହେବ ଏବଂ ଆପଣଙ୍କ ସହିତ ହୋଇଥିବା ନୂତନ ଅଧ୍ୟାୟ ଅଧିକ ଶକ୍ତିଶାଳୀ ଏବଂ ଅଧିକ ସୁନ୍ଦର ହେବ। ମୀନ, ଏହି ସମୟ ନିଅନ୍ତୁ, ବିଶ୍ୱାସ ରଖନ୍ତୁ, କାରଣ ମହାଜାଗତିକ ଭଗବାନଙ୍କ ଶକ୍ତି ଆପଣଙ୍କୁ ଆଶୀର୍ବାଦ କରିବାକୁ ଆରମ୍ଭ କରିଛି। ବନ୍ଧୁଗଣ, ଆପଣମାନେ ନିଜେ ଜାଣନ୍ତି ଯେ ମୀନ ରାଶିର ବ୍ୟକ୍ତିମାନଙ୍କ ଜୀବନ ନୀରବ ରହେ ନାହିଁ। କିନ୍ତୁ ଏଥର ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ ରାସ୍ତା ଖୋଲିଦେବ, ଯାହାକୁ ଆପଣ ପୂର୍ବରୁ କେବେ ଅନୁଭବ କରିନଥିବେ। ଏମିତି ଲାଗୁଛି ଯେ ଭାଗ୍ୟ ଆପଣଙ୍କୁ ଏକ ନୂଆ ସ୍ଥାନକୁ ନେଇଯାଉଛି। ଆପଣଙ୍କ ଆଖପାଖର ଲୋକମାନେ ଆପଣଙ୍କୁ ଦେଖିବାର ଉପାୟକୁ ଆପଣ ବଦଳାଇବାକୁ ଯାଉଛନ୍ତି, କାରଣ ଆଗାମୀ କିଛି ଦିନ ମଧ୍ୟରେ ଆପଣଙ୍କର ନିଷ୍ପତ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଆପଣଙ୍କର ନୀରବ ପରିଶ୍ରମ ଏପରି ଫଳାଫଳ ଦେବା ଆରମ୍ଭ କରିବ ଯେ ଲୋକମାନେ ଆଶ୍ଚର୍ଯ୍ୟ ହେବେ। ବିଶେଷ କରି ଯେଉଁମାନେ ଆପଣଙ୍କୁ ଅଣଦେଖା କରିଛନ୍ତି, ସେମାନେ ବୁଝିପାରିବେ ମୀନ ରାଶିର ବ୍ୟକ୍ତିଙ୍କ ଶକ୍ତି କଦାପି କମ୍ ନୁହେଁ। କିନ୍ତୁ ସମୟ ଆସିଲେ ଏହା ଏକ ବିସ୍ଫୋରଣ ପରି ଦେଖାଯାଏ। ଏହି ସମୟରେ ଆପଣ ସଠିକ ମାର୍ଗରେ ରହିବେ। ଆପଣଙ୍କ ଚାରିପାଖରେ ଏକ ପ୍ରକାରର ଆଲୋକ ଶକ୍ତି ସୃଷ୍ଟି ହେବ। ଅନେକ ଲୋକ ଆପଣଙ୍କ ସାହାଯ୍ୟ ଏବଂ ପରାମର୍ଶ ମାଗିବେ। ଆପଣଙ୍କ ପାଖରେ କେତେ ବଡ଼ ଶକ୍ତି ଅଛି, ତାହା ମଧ୍ୟ ଆପଣ ଜାଣନ୍ତି ନାହିଁ। ମୀନ ରାଶିର ଲୋକମାନେ ସାଧାରଣତଃ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଭଲ ପାଆନ୍ତି, କିନ୍ତୁ ଏହି ସମୟରେ ଆପଣଙ୍କୁ ମଧ୍ୟ ଶିଖିବାକୁ ପଡ଼ିବ କାହାକୁ କେତେ ଶକ୍ତି ଦେବା, କାରଣ ସମସ୍ତେ ଆପଣଙ୍କ ଜୀବନରେ ରହିବା ପାଇଁ ଯୋଗ୍ୟ ନୁହନ୍ତି। ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଏହି ସମୟ ମଧ୍ୟରେ ଆପଣ ନିଜ ଭିତରେ ଲୁକ୍କାତ ପ୍ରତିଭା ପାଇବେ। କେହି ଲେଖିବା ଆରମ୍ଭ କରିବେ, କେହି ନୂଆ କାମ ଆରମ୍ଭ କରିବେ, କେହି ବ୍ୟବସାୟରେ ସାହସିକ ନିଷ୍ପତ୍ତି ନେବେ, କେହି ପ୍ରେମ ଜୀବନରେ କିଛି କହିବେ ଯାହା ଦୀର୍ଘ ସମୟ ଧରି ଛାତିରେ ଅଟକି ରହିଛି। ଏହି ସମୟ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଯେ ଆପଣ ଯାହା ଭାବୁଛନ୍ତି, ତା ଠାରୁ ଶୀଘ୍ର ଆପଣଙ୍କ ଇଚ୍ଛା ପୂରଣ ହେବା ଆରମ୍ଭ ହୋଇଯିବ। ଆପଣଙ୍କ ସଫଳତାକୁ ନେଇ ଅନେକ ଈର୍ଷା କରିବେ, କିନ୍ତୁ ଏହା ପ୍ରମାଣ କରେ ଯେ ଆପଣ ସଠିକ ଦିଗରେ ଯାଉଛନ୍ତି। ମୀନ ରାଶିର ଲୋକଙ୍କ ପାଇଁ ଏହି ସମୟକୁ ଏକ ନୂତନ ଅଧ୍ୟାୟର ପ୍ରଥମ ପଦକ୍ଷେପ କୁହାଯାଇପାରେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, କାରଣ ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ ଛିଡ଼ା ହେବାକୁ ପ୍ରସ୍ତୁତ ଅଛି। ଯେଉଁଠାରେ ମୀନ ରାଶିର ଲୋକଙ୍କ ଜୀବନରେ ଗଭୀର ପରିବର୍ତ୍ତନ ହେବାକୁ ଯାଉଛି। ଡିସେମ୍ବର 6ରୁ ଡିସେମ୍ବର ଏହି 10 ଦିନ କେବଳ ଦିନ ନୁହେଁ, ଏହା ଆପଣଙ୍କ ଜୀବନରେ ଟର୍ଣ୍ଣିଂ ପଏଣ୍ଟ। ହଠାତ୍ ଏପରି ଲାଗୁଛି ଯେପରି ଅନ୍ଧାର ଆଲୋକ ଦ୍ୱାରା ବଦଳାଯାଉଛି। ଆପଣଙ୍କ ଚାରିପାଖରେ ହଠାତ୍ ଭିଡ଼ ଲାଗିପାରେ। ଫୋନ୍, ବାର୍ତ୍ତା, ପ୍ରସ୍ତାବ, ସୁଯୋଗ ସବୁ କିଛି ଆପଣଙ୍କୁ ଏକ ନୂତନ ଦିଗରେ ନେଇଯିବ। ଯେଉଁମାନଙ୍କ ଜୀବନରେ ସ୍ଥାଣୁତା ଥିଲା, ସେମାନେ ଦେଖିବେ ଯେ ସବୁକିଛି ଚାଲିବାକୁ ଆରମ୍ଭ କରିଛି। ଦୀର୍ଘ ସମୟ ଧରି ଅଟକି ରହିଥିବା କାର୍ଯ୍ୟ ଧୀରେ ଧୀରେ ଜାରି ରହିବ। ଗୋଟିଏ କଥା ବିଶେଷ ଭାବେ ସ୍ପଷ୍ଟ, ଆପଣଙ୍କ ପ୍ରତିଭା ଆଉ ଲୁଚାଇ ରହିବ ନାହିଁ। ଯେଉଁମାନେ ଆପଣଙ୍କର ଶକ୍ତି ଦେଖିନାହାନ୍ତି, ସେମାନେ ପ୍ରଥମ ଥର ପାଇଁ ବୁଝିପାରିବେ ଯେ ଆପଣଙ୍କ ଭିତରେ କେତେ ବଡ଼ ଶକ୍ତି ଅଛି। ଯେତେବେଳେ ମୀନ ଲୋକମାନେ ଝଡ଼ରେ ହସିବାକୁ ଜାଣନ୍ତି, ଯେତେବେଳେ ସେମାନେ ଆଲୋକ ଦେଖନ୍ତି, ସେମାନେ ଉଡ଼ିବାକୁ ଜାଣନ୍ତି। ବନ୍ଧୁଗଣ, ଏହା ହେଉଛି ସେହି ଭାଗର ଆରମ୍ଭ ଯେଉଁଠି କେବଳ ଜ୍ୟୋତିଷ ନୁହେଁ, ବରଂ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କ ଜୀବନର ପଥ ଉନ୍ମୁକ୍ତ କରିବ। ଏହି ସମୟରେ ମା ପାର୍ବତୀ ଏବଂ ଭଗବାନ ଶିବଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଉଛି। ଡିସେମ୍ବର 6ରୁ ଡିସେମ୍ବର ଏହା କେବଳ ପରିବର୍ତ୍ତନର ସମୟ ନୁହେଁ, ଏହା ଦିବ ସୁରକ୍ଷାର ସମୟ। ଏଥର ଡିସେମ୍ବର 6ରୁ ଡିସେମ୍ବର 15 ପର୍ଯ୍ୟନ୍ତ ଆପଣଙ୍କୁ ଏକ ଅନୁଭବ ଦେବ ଯେ ଆପଣ ନିଜ ସଠିକ ସ୍ଥାନକୁ ଫେରୁଛନ୍ତି। ଯେଉଁମାନେ ଆପଣଙ୍କୁ ଭୁଲ ବୁଝୁଛନ୍ତି, ସେମାନେ ଆପଣଙ୍କ ପରିବର୍ତ୍ତନ ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ ଯେତେ ଶାନ୍ତ ରହିବେ, ଆପଣଙ୍କ ଭିତରେ ଝଡ଼ ସେତେ ଶକ୍ତିଶାଳୀ ହେବ। ଆଉ ଏବେ ସେହି ଶକ୍ତି ବାସ୍ତବ ରୂପ ନେଉଛି। ଆପଣଙ୍କ ଜୀବନର ଏହି ସମୟରେ ଆପଣ ନେଉଥିବା ଅଧିକାଂଶ ନିଷ୍ପତ୍ତି ଆପଣଙ୍କୁ ଆଗକୁ ନେବା ପାଇଁ ଉଦ୍ଦିଷ୍ଟ। ହୁଏତ ହଠାତ୍ ଏକ ଚାକିରି ସୁଯୋଗ ଅଛି, ହୁଏତ ଏକ ସମ୍ପର୍କ ଉନ୍ନତି, ହୁଏତ ଆପଣ କିଛି ସୂଚନା ଜାଣିଥିବେ ଯାହା ଆପଣଙ୍କ ପଥକୁ ସହଜ କରିବ। କେତେକ ଧୀରେ ଧୀରେ ଆପଣଙ୍କ ଜୀବନରୁ ଦୂରେଇ ଯିବେ। ଏହାର କେବଳ ଗୋଟିଏ କାରଣ ରହିଛି। ମହାଶକ୍ତି ହେଉଛି ଆପଣଙ୍କ ଆଖପାଖକୁ ସଫା କରିବା, ଯାହାଦ୍ୱାରା କୌଣସି ନକାରାତ୍ମକ ବ୍ୟକ୍ତି ଆପଣଙ୍କ ପଥ ଅବରୋଧ କରିପାରିବେ ନାହିଁ। ଏହି ସମୟରେ ଆପଣଙ୍କ ହୃଦୟ ସ୍ୱର ବହୁତ ଶକ୍ତିଶାଳୀ ହେବ। ଆପଣ ଯାହା କରିବାକୁ ଭୟ କରୁଛନ୍ତି, ଦୀର୍ଘ ସମୟ ଧରି ଯାହା କରିବାକୁ ଦ୍ୱିଧା କରୁଛନ୍ତି, ହଠାତ୍ ଆପଣ ଅନୁଭବ କରିବେ, ମୋତେ ଏହା କରିବାକୁ ପଡ଼ିବ। ଏବଂ ଯେତେବେଳେ ଆପଣ ଆଗକୁ ବଢ଼ିବେ, ଆପଣ ଦେଖିବେ ପଥ ନିଜେ ଖୋଲି ଯାଉଛି। ମୀନଙ୍କ ଜୀବନରେ ଏହି ସମୟ କେବଳ ସୌଭାଗ୍ୟ ସମୟ ନୁହେଁ, ବରଂ ଆତ୍ମସଚେତନତାର ସମୟ ମଧ୍ୟ। ଜୀବନ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିବ ଏବଂ ଆପଣ ନିଜକୁ ଏକ ନୂତନ ଆଲୋକରେ ଦେଖିବେ। ଆଜି ଆପଣ ଯାହା ଅନୁଭବ କରୁଛନ୍ତି, ତାହା ହିଁ ଆସନ୍ତାକାଲି ଆପଣଙ୍କର ଶକ୍ତି ହେବ। ଆଜି ଯାହା ଏକ ସମସ୍ୟା ପରି ମନେ ହେଉଛି, ତାହା ଆସନ୍ତାକାଲି ଆପଣଙ୍କ ପାଇଁ ଏକ ଶିକ୍ଷା ହେବ ଏବଂ ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଯଦି ଆପଣ ଏକୁଟିଆ ସଂଘର୍ଷ କରୁଛନ୍ତି, ତେବେ ମନେ ରଖନ୍ତୁ, ଆପଣ ଏକୁଟିଆ ନୁହନ୍ତି। ମହାଦେବ ଆପଣଙ୍କ ପାର୍ଶ୍ୱରେ ଅଛନ୍ତି, ଆପଣଙ୍କ ପ୍ରତ୍ୟେକ ପଦକ୍ଷେପକୁ ସୁରକ୍ଷା ଦେଉଛନ୍ତି ଏବଂ ମା ପାର୍ବତୀ ଆପଣଙ୍କ ହୃଦୟକୁ ଶକ୍ତି ଦେଉଛନ୍ତି, ଯାହାଦ୍ୱାରା କୌଣସି ଯନ୍ତ୍ରଣା ଆପଣଙ୍କୁ ଭାଙ୍ଗିପାରିବ ନାହିଁ।